ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱୟଂ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକି ମାନେ ବହୁତ ଦିନ ହେଲା ଭିଡ଼ିଓ ପକାଉନଥିଲି, ସମସ୍ତଙ୍କର ମାନେ ଗୋଟେ କୋଶ୍ଚିନ୍ ଥିବ କ'ଣ ପାଇଁ ଭିଡ଼ିଓ ପଡ଼ୁନଥିଲା। ଆପଣମାନେ ତ ଜାଣିଥିଲେ ଆମର 10th exam ଚାଲୁଥିଲା, ଆଉ ଏବେ ତ ଏକ୍ଜାମ୍ ସରିଯାଇଛି। ଆଉ ଆଜିଠୁ ପୁଣି ଭିଡ଼ିଓ ରେଗୁଲାର ବି ପକାଇବା ପାଇଁ ଭାବିଛି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆସିଯାଇଛି ପଡ଼ିଆକୁ। ପଡ଼ିଆରେ ସକାଳୁ ତ ଏମିତି କେହି ନାହାନ୍ତି। ମୋତେ ମୋର ଆଉ ଗୋଟେ କାମ ଥିଲା, ଖାଲି ଭିଡ଼ିଓ ଟିକେ ବନେଇବା ପାଇଁ ପଡ଼ିଆଡ଼େ ଆସିଥିଲି। ଏବେ ସାଇକେଲରେ ଦେଖିପାରୁଥିବେ ଯାଉଛି। ମାନେ ଏବେ ତ ଆମର ଏକ୍ଜାମ୍ ସରିଯାଇଛି, ଏଥିପାଇଁ ମାନେ ଆଗରୁ ମୁଁ ପକାଉନଥିଲି, କାହିଁକିନା ଏକ୍ଜାମ୍ରେ ଟିକେ ପାଠ ପଢ଼ିବା ପାଇଁ ଆଉ ଘରୁ ବାହାରୁ ନଥିଲି, ମାନେ ଅଧିକାଂଶ ଟାଇମ୍ ପାଠ ପଢ଼ୁଥିଲି। ଏଥିପାଇଁ ଏବେ ତ ଏକ୍ଜାମ୍ ଆମର ସରିଯାଇଛି, ଏଥର ଭାବିଛି ପୁଣି ଆଉ ଥରେ ଷ୍ଟାର୍ଟ କରିବି ବ୍ଲଗ୍ ବନେଇବା। ଆଉ ଆଜି ତ ପୁଣି ଆସିଯାଇଛି ସକାଳୁ ସକାଳୁ, ଆଉ କିଛି କାମ ନଥିଲା, ଶୋଇକିନା ଉଠିଲି। ତାପରେ ହେଠୁ ଏବେ ଯାଉଛି ଟିକେ କ'ଣ ଜଳଖିଆ ଖାଇବା ପାଇଁ। ତାପରେ ଆଇଛି ଭାରି ଏବେ ଟିକେ ଭିଡ଼ିଓ ବନେଇବା ପାଇଁ ପଡ଼ିଆ ଆଡ଼େ। ଦେଖାଯାଉ ଆଗକୁ କ'ଣ ହେଉଛି। ମାନେ ଏବେ ଦେଖିପାରୁଥିବେ, ଆମେ ବହୁତ ଦିନ ପରେ ବ୍ଲଗ୍ ମାନେ ଆସିଲା। କ'ଣ ପାଇଁ ଆସୁନଥିଲା ମାନେ ତା କାରଣଟା ତ ମାନେ ଆପଣମାନେ ଜାଣିଥିବେ, କାହିଁକିନା ଏକ୍ଜାମ୍ଟା ଚାଲୁଥିଲା ଆମର। ପଛରେ ଅଛନ୍ତି ଡୁଗୁଲୁ ଭାଇ। ଆମେ ଏବେ ଯାଉଛୁ ଗୋଟେ ସିକ୍ରେଟ୍ ଜାଗାକୁ, ପହଞ୍ଚି ସାରିଲା ପରେ ଦେଖେଇବୁ ଜାଗାର ଭିଉଟା। ଖାଲି ଦେଖିଥିବେ ମାନେ କେଉଁ ଟାଇପ୍ର ଅଛି ଜାଗାର ଭିଉଟା। ଆମେ ଏବେ ଯାଉଛୁ ଗୋଟେ ସିକ୍ରେଟ୍ ଜାଗାକୁ, ଗୋଟେ ପହଞ୍ଚି ସାରିଲା ପରେ ଦେଖିବେ। ଆଉ ତ ସାଙ୍ଗମାନେ, ଏବେ ରାସ୍ତା ଅଧା ଅଧି ହେଇସାରିଲାନି ଭାଇ। ରାସ୍ତାର ଭିଉଟା ଦେଖିପାରୁଥିବେ କେଉଁ ଟାଇପ୍ର ଜଙ୍ଗଲ ଅଛି। ଆମେ ଆଇଛୁ ମାନେ ଯାଉଛୁ ଯେଉଁ ଜାଗାଟାକୁ ପରତରା ଗାଁ ଦେଇକିନା ଯାଉଛୁ। ଫାର୍ଷ୍ଟ ଟାଇମ୍ ଏଇପଟ ରାସ୍ତା ମୁଁ ଦେଇକିନା ଯାଉଛି। ଆମ ଗାଇଡ଼ ଏଇନା ଆସୁଛି ଆୟୁଷ୍ମାନ ଭାଇ, ସେ ଜାଣିଛନ୍ତି ଟିକେ ଏଇପଟ ଲୋକ ନା, ସେଥିପାଇଁ ଏଇପଟ ରାସ୍ତା ସବୁ ଜାଣିଛନ୍ତି। ଦେଖିପାରୁଥିବେ କେଡ଼େ ବଡ଼ ଗଛ, ଠାକୁର ଜଣେ ବି ବସିଛି, ମୁଣ୍ଡିଆ ମାରିଦେବା। ତାପରେ ଦେଖାଯାଉ କ'ଣ ହେଉଛି। ଭାଇ, ଏଇଟା ଦୂରରେ ବହୁତ ବଡ଼ ଗୋଟେ ପାହାଡ଼ ଅଛି, ଆମେ ପାହାଡ଼ ଉପରକୁ ପୁଣି ଯିବା। ଭାଇ, ଭିଉ ଦେଖିପାରୁଥିବେ କେଉଁ ଟାଇପ୍ର ଲାଗୁଛି। ବହୁତ ଦିନ ପରେ ସାଇକେଲ ଗୋଟେ ଲଙ୍ଗ ଟୁର୍ କରାହେଇଛି। ଏଇଟା ମୋର କିଛି ଏମିତି ପ୍ଲାନ୍ ନଥିଲା, ଆୟୁଷ୍ମାନ ପାଖକୁ ଆଇଥିଲି, ତାପରେ ସେ ଡାକିଲା। ଏମିତି କିଛି ନାହିଁ, ଆମର ଗୋଟେ ପ୍ଲାନ୍ ନଥିଲା, ଏମିତି ହଠାତ୍ କିନା ପ୍ଲାନ୍ କଲୁ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଜଙ୍ଗଲ ଅଛି। ସାଇକେଲଟାକୁ ସାଙ୍ଗେ ସାଙ୍ଗେ ବୁଲେଇଦେବା, ଯିବା। ଶୁଭମ ଭାଇ, ହାଇ କରିଦିଅ, ହାଇ କରିଦିଅ ଟିକେ। ହେଉଛି ଖରା ଟିକେ ହେଉଛି। ଏଇପଟର ଭିଉଟା କିଛି ଏଇ ଟାଇପ୍ର ଅଛି। ଆମେ ଏଇ ରାସ୍ତା ଦେଇକିନା ଆଇଲୁ। ପାଣି କିଛି ଏଇ ଟାଇପ୍ର ଅଛି। ଆଉ ଏବେ ଟିକେ ଟାଇପ୍ର ମାନେ କୁହୁଡ଼ି ଟାଇପ୍ର ଅଛି ଏଇପଟେ, ଏଇପାଇଁ ଏତେ କ୍ଲିଅର୍ ଦେଖାଯାଉନି ପାହାଡ଼ଟା। ପଛପଟେ ଆଉଛନ୍ତି ସାଙ୍ଗମାନେ। ଏବେ ବହୁତ ଦିନ ହେଲା ନା ପଡ଼ୁନଥିଲା ବ୍ଲଗ୍, ସେଥିପାଇଁ ମାନେ ଟିକେ କମିଯାଇଛି ସପୋର୍ଟଟା। ଆଜି ବ୍ଲଗ୍ ଗୁଡ଼ାକୁ ଭାଇ ଟିକେ ଭଲ କିନା ସପୋର୍ଟ କରିବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ସବୁ କରିବେ। ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେଇଥିବେ, ମାନେ ସବୁଥିବ ନୂଆ ଭିଡ଼ିଓ ଆଗ ଏଇନା ଆପଣଙ୍କ ଯିବା ପାଇଁ ଆଗ ଦେଖିଦେବେ। ତାପରେ ହେଠୁ ଭଲ ଲାଗିବ ଯଦି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବୁ କରିଦେବେ। ଏବେ ଆମେ ମଝାମଝି ପହଞ୍ଚି ସାରିଲୁଣି ଡ୍ୟାମ୍ର। ମାନେ ଆଜି ଯେମିତିକି ଦେଖିଲେ ଭାଇ, ସକାଳେ ଯାଇଥିଲୁ, ମାନେ କିଛି ପ୍ଲାନ୍ ନଥିଲା, କିନ୍ତୁ ହଠାତ୍ କିନା ପ୍ଲାନ୍ ବନେଇ ଯାଇଥିଲୁ ଭାରି ଡ୍ୟାମ୍। ଆଉ ଏବେ ତ ହେଇଯାଇଛି 4ଟା। ଆଉ ଏବେ ଯେମିତିକି ଜାଣିଥିବେ, ମୁଁ ତ ଯାଏ ସବୁବେଳେ 4ଟା ବେଳିଆ କ୍ରିକେଟ୍ ଖେଳିବା ପାଇଁ। ଏଇଟା ଆଗରେ ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ମେଘ ଉଠେଇଛି ଭାଇ। ବର୍ଷା ଦିନ ନାହିଁ, କିନ୍ତୁ ହେଲେ ବି ବର୍ଷାଟା ତ ହେଉଛି, ପୁରା ଖତରନାକ ବର୍ଷାଟା ହେଉଛି। ଏବେ ମାନେ ଦେଖିପାରୁଥିବେ ଅଛି ପୁରା ମସ୍ତ ଭିଉ ଆଜି। ପବନ ବି ଟିକେ ଟିକେ ହେଉଛି, ଚିଲ୍ ପବନ ଯାକ। ଠିକ୍ ଅଛି, ଆଜିର ଭିଡ଼ିଓଟା ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। Thanks for watching.